ଆମେ ଜଙ୍ଗଲ ଇଟା ଆମର ଆଡେ ଜଙ୍ଗଲ।
ଆଜ୍ଞା।
ବେଲେ ଆମେ ଚୁଲିରେ ବେଶୀ ଭଲ ଲାଗ୍ସି ଚାଉଲ୍ ବରା।
ପୁରା କୁଡୁମୁଡିଆ ସ୍ୱାଦ, ବାହାରଟା ପୁରା ଟାଣ ଟାଣ ହେଇଛି ଆଉ ଭିତରଟା ପୁରା ନରମ ଅଛି। ତା ଟେଷ୍ଟ ଗୋଟେ ପୁରା ଅଲଗା ଲାଜବାବ ଆସୁଛି।
ଅଲଗା ଆଡେ ସେ ଚଟନି ନି କେଁ, ଚନା ଝୋଲ ସେଟାକେ ବିକ୍ରି ହେସି, ଆମର ଇନେ ଫ୍ରିରେ ଦେସି।
ହଏ। ଯୋଉ ଖଟା ପାଣିଟା ଦିଆହଉଛି ନା, ତାର ଟେଷ୍ଟ ପୁରା ମସ୍ତ ଅଛି।
ଆମ ଇନେ ଆମେ ତ ତେଲ ଖଟା।
ତେଲ ଖଟା।
ହଁ।
ଆଚ୍ଛା, ତେନ୍ତୁଲି ଖଟା ମିଳେ।
ହଁ।
ଆଚ୍ଛା, ପଡିବ। ଆଉ ଏଇଟା ହଉଛି 10 ଟଙ୍କାରେ ମତେ ମିଳୁଛି। 10 ଟଙ୍କାରେ ତ ଆରାମରେ ପେଟ ପୁରିକି ପୁରା ବଳିବ ଯେତିକି ମିଳୁଛି ମତେ।
ଗୋଟେ କିଲୋରେ ବିରି ମିଶୁଛେ 100 ଗ୍ରାମ।
ଆଚ୍ଛା, ଗୋଟେ ପ୍ଲେଟରେ କେତେଟା ବରା ରହିବ?
ହଁ, 10-15ଟା ରହିବ।
10-15ଟା ବରା ସହିତ।
ବେଲେ ଆମେ ଗଣୁନି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚିଛନ୍ତି ବଲାଙ୍ଗୀରରେ। ଏଠୁ ଆମେ ଯିବା ସଇଁତଲା। ସଇଁତଲାରେ ଆମର ଆଜି ସୁଟିଂ ହବ ଚାଉଲ୍ ବରା, ଯାହାକି ପଶ୍ଚିମ ଓଡ଼ିଶା ଫେମସ୍ ଚାଉଲ୍ ବରା। ସେଥିପାଇଁ ଆମେ ବାହାରିଲୁ ବର୍ତ୍ତମାନ ସଇଁତଲା ପାଇଁ। ଆଉ ସଇଁତଲାରେ ବି ଗୋଟେ ଆମେ ସିଲେକ୍ଟ କରିଛୁ ଗୋଟେ ପୁରା ନିପଟ ଗାଁ। ଗାଁ ଭିତରେ ପ୍ରକୃତରେ ଲୋକମାନେ କେମିତି ଚାଉଲ୍ ବରା ରେସିପି ବନାଉଛନ୍ତି, ଆମେ ଆଜି ଦେଖିବା। ଚାଲନ୍ତୁ। ଆଜି ମୁଁ ଆସି ପହଞ୍ଚିଛି ବଲାଙ୍ଗୀରର ସଇଁତଲାରେ, ଯୋଉଠିକି ମିଳୁଛି ଫେମସ୍ ଚାଉଲ୍ ବରା। ଚାଉଲ୍ ବରା ରେସିପି କେମିତି କ'ଣ ଅଛି ସବୁ କିଛି ଜାଣିବା। ଚାଉଲ୍ ବରା ଟେଷ୍ଟ କେମିତି ଅଛି ସବୁ କିଛି ଜାଣିବା। କ୍ୟାମେରାମ୍ୟାନକୁ କହିବି ଦେଖିବା ପାଇଁ। ଏଠି ବଢ଼ିଆ ଦେଖାଯାଉଛି ଦୋକାନଟି ବି, ପୁରା ଗାଉଁଲି ଦୋକାନ, ପୁରା ଗାଁ ଭିତରେ ଅଛି। କେମିତି କ'ଣ ପ୍ରୋସେସ୍ ଅଛି ସବୁ କିଛି ଜାଣିବା। ଚାଉଲ୍ ବରା ଆଜି ଆପଣଙ୍କୁ ଶିଖେଇକି ଛାଡ଼ିବି। ଏ ଦିଦି ହେଉଛନ୍ତି ଏ ଦୋକାନର ମାଲିକ। ଆଉ ଆସନ୍ତୁ ତାଙ୍କ ସହିତ କଥା ହେବା। ଯଦି ଆପଣଙ୍କ ତାଙ୍କ ଭାଷା ବୁଝିବାରେ କୌଣସି ପ୍ରୋବ୍ଲେମ୍ ହୁଏ, ତାହେଲେ ମୁଁ ପଛରେ ତାକୁ ଟ୍ରାନ୍ସଲେଟ୍ କରିଦେବି, କିଛି ଅସୁବିଧା ନାହିଁ। ସେ କେମିତି ନିଜ ଗୋଡ଼ରେ ନିଜେ ଠିଆ ହୋଇଛନ୍ତି, ସେ କେମିତି ସ୍ୱାବଲମ୍ବୀ ହୋଇଛନ୍ତି, ଆସନ୍ତୁ ଜାଣିବା, ତାଙ୍କ ସହିତ ସିଧାସଳଖ କଥା ହେବା।
ହଁ, ମୋ ନାଁ ଲଲିତା ଡନସେନା। ଆଉ ମୁଇଁ କିରାନୀ ଷ୍ଟୋର ଏକା ଦେଇଥିଲି। କିରାନୀ ଷ୍ଟୋରରୁ ମୁଇଁ ଏଇଟା ଗୋଟେ ଛୋଟ ବ୍ୟବସାୟ ବୋଲିକରି ଏଇଟା କରିଥିଲି। ଆଗ ସୁଲେ ଚାଉରେ କରିନି। ସୁଲେ ଚାଉଳ ମୁଇଁ କେଜି ହିସାବେ ଏସନ୍ 10 କେଜି, 5 କେଜି କରିଛେଁ। ଗୋଟେ କିଲୋରେ ବିରି ମିଶୁଛେ 100 ଗ୍ରାମ।
ଆଚ୍ଛା, ଆଉ କାଣା?
100 ଗ୍ରାମ ମିଶାସୁଁ ଗୋଟେ କେଜିରେ। ଆର୍ ସେ ମୁଇଁ 5 କେଜି, 10 କେଜି ଲେଖାନ୍ କରି କରି ପିସେଇ କରି ଆନଲେ ଆମେ ଚାଉଲ୍ ବରା କରସୁଁ।
ଆଚ୍ଛା।
ଏତେ ଜୁଆଣି ଦେସୁଁ, ନୁନ୍ ଦେସୁଁ, ତାପରେ ନୁନ୍ ଦେଇକରି ଆମେ ଘାଣ୍ଟି କରି ଚାଉଲ୍ ବରା ପକାସୁଁ।
ଆଚ୍ଛା।
ସୁଢ଼ା ଦେଇକରି।
ଆଚ୍ଛା, ଆମ ସେପଟରେ ଯେମିତି ବରା ସହିତ ଘୁଗୁନି ମିଳେ, ଆପଣଙ୍କ ଏଠି ବରା ସହିତ ଏଇ ଯୋଉ ଚାଉଲ ବରା ସହିତ ଘୁଗୁନି ମିଳେ କି ଅଲଗା କଣ କିଛି ମିଳେ?
ନାଇଁ। ଆମ ଇନେ ଆମେ ତ ତେଲ ଖଟା।
ତେଲ ଖଟା।
ହଁ।
ଆଚ୍ଛା, ତେନ୍ତୁଲି ଖଟା ମିଳେ।
ହଁ।
ଆଚ୍ଛା, ଯେମିତିକି ଆମ ସେପଟେ ପ୍ରାୟତଃ କାଠ ଚୁଲି ୟୁଜ କରନ୍ତିନି, ସମସ୍ତେ ଗ୍ୟାସ ଚୁଲି ୟୁଜ କରନ୍ତି। ଆପଣଙ୍କର କାଠ ଚୁଲି, ଆପଣଙ୍କ ଗ୍ୟାସ ଚୁଲିରେ ଭଲ ରୋଷେଇ ହୁଏନି ନା କାଠ ଚୁଲି ଏଠି କାଠ ବେଶୀ ମିଳେ ବୋଲି?
ଆମେ ଜଙ୍ଗଲ ଇଟା ଆମର ଆଡେ ଜଙ୍ଗଲ।
ଆଜ୍ଞା।
ବେଲେ ଆମେ ଚୁଲିରେ ବେଶୀ ଭଲ ଲାଗ୍ସି ଚାଉଲ୍ ବରା ବୋଲିକରି କହିଲେ ଆମେ ଚୁଲିରେ ଯେଟା କରୁଛୁ। ନହେଲେ ଗ୍ୟାସ୍ ବି ଅଛି, ଗ୍ୟାସରେ ଆମେ ନାଇଁ କରୁ।
ଆଚ୍ଛା, କେତେ ବର୍ଷ ହେଲାଣି କଲେଣି ଏଠି ଦୋକାନ?
ମୁଇଁ 5 ବର୍ଷ ହେଲା।
ଆଚ୍ଛା, 5 ବର୍ଷ ହେଲାଣି କରୁଛନ୍ତି। ଆଚ୍ଛା, ଆର କେମିତି କଣ ରେଟ୍ କଣ କେମିତି ରହୁଛି?
ଆମ ମାର୍କେଟରେ ଗୋଟେ ପ୍ଲେଟ କେ 20 ଟଙ୍କା ଦଉଛନ୍। ଆମେ ଏଇନେ ଆମ ଗାଁ ଗହଳି ଏନ୍ତା ଅଛେ ବେଲେ ଆମେ ଗୋଟେ ପ୍ଲେଟ କେ 10 ଟଙ୍କା ଦଉଛୁ।
ଆଚ୍ଛା, ଗୋଟେ ପ୍ଲେଟରେ କେତେଟା ବରା ରହିବ?
ହଁ, 10-15ଟା ରହିବ।
10-15ଟା ବରା ସହିତ।
ବେଲେ ଆମେ ଗଣୁନି।
ଆଚ୍ଛା, 10-15ଟା ବରା ସହିତ ତା ସହିତ ସେ ଯୋଉ ତେନ୍ତୁଲି ସେଟା ଫ୍ରିରେ ରହିବ?
ତେନ୍ତୁଲି ଖଟା ଦିଆ ହଉଛି। ହଁ।
ଆଚ୍ଛା।
ଆମେ ସେଟା କିଣିବା ନାହିଁ। ଆମେ ସିଙ୍ଗଡ଼ା ବି କରସୁଁ। ସିଙ୍ଗଡ଼ା କଲା ପରେ ନିକେ ଅଲଗା ଆଡେ ସେ ଚଟନି ନିକେ, ଚନା ଝୋଲ, ସେଟାକେ ବିକ୍ରି ହେସି, ଆମର ଏନେ ଫ୍ରିରେ ଦେସି।
ଆଚ୍ଛା।
ଦୁଇଟା ସିଙ୍ଗଡ଼ାକେ 10 ଟଙ୍କା। ତା ସାଙ୍ଗେ ଗୋଟେ ଚନା ଝୋଲ ଦେସୁଁ ସେଟା।
ଆଚ୍ଛା, ଆଉ ଚାଉଲ ବରା କେବଳ କରୁଛନ୍ତି ନା ଆଉ କିଛି କିଛି କରୁଛନ୍ତି?
ନାଇଁ, ମୁଇଁ ସକାଳୁ ବେଲେ ସିଙ୍ଗଡ଼ା, ବିରି ବରା, ଆଲୁ ଚପ୍, ପକୋଡ଼ି କରସି। ଆଉ ଏତେ ବେଲା ଚାଉଲ ବରା, ମାଲପୁଆ।
ଆଚ୍ଛା, ସବୁଠୁ କୋଉଟା ଅଧିକା ସେଲିଂ ହୁଏ?
ଦୁଇଟା ଏକା।
ଦୁଇଟା ଯାକ?
ଦୁଇଟା ଏକା।
ଠିକ ଅଛି, thank you.
ଅଧିକା ମାଲପୁଆ।
ମାଲପୁଆ?
ହଁ।
ଆଜି ମାଲପୁଆ ବନେଇଛ କାଇଁ?
ଆଜି ମାଲପୁଆ ନାଇଁ ବନେଇ।
ଆଚ୍ଛା, ହଉ, ଠିକ ଅଛି, thank you.
ହଁ।
ଏବେ ଫାଇନାଲି ମୋ ଟାଇମ୍ ଆସିଲା ଟେଷ୍ଟ କରିବାର ଟାଇମ୍। ଦେଖିବା, ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି, କେମିତି କ'ଣ ଲାଗୁଛି ସବୁକିଛି। ବର୍ତ୍ତମାନ ମୋତେ ଏଇଟା ଗୋଟେ ଠୋଲି ଟାଇପ୍ର ଅଛି, ତାକୁ କ'ଣ କହୁଛନ୍ତି, ରେଙ୍ଗାଲି ପତ୍ରରେ ତିଆରି ହେଇଛି। ସେ ପତ୍ରରେ ସେ ମୋତେ ଠୋଲିରେ ଦେଉଛନ୍ତି। ଦେଖନ୍ତୁ କେତେ ସାରା ମୋତେ ବରା ମିଳିଛି। ଫାଷ୍ଟରୁ ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ଲାଗୁଛି। ବଢ଼ିଆ ତ ଦେଖାଯାଉଛି। ବର୍ତ୍ତମାନ ଆମର ଆସିଯାଇଛି ଚାଉଲ ବରା।
ଚାଉଲ୍ ବରା କେମିତି କ'ଣ ଟେଷ୍ଟ ଅଛି ବର୍ତ୍ତମାନ ଟେଷ୍ଟ କଲେ ଜଣାପଡ଼ିବ ଚାଉଲ୍ ବରା କେମିତି। ଆଉ ଏଠିକାର ପ୍ଲେଟ୍ ବି ଦେଖନ୍ତୁ। ଶାଳ, ଏଟା କୋଉ ପତ୍ର ଦିଦି? ରେଙ୍ଗାଲ ପତ୍ର। ରେଙ୍ଗାଲ ପତ୍ର, ମତେ ଲାଗୁଛି ଏଟା ବରପତ୍ର ବୋଧେ। ବରପତ୍ର, ରେଙ୍ଗାଲ ପତ୍ର ଏଟା ଗୋଟେ ଅଲଗା ଗଛ। ଆଚ୍ଛା, ଏଟା ବରପତ୍ର ନୁହଁ, ଏଟା ରେଙ୍ଗାଲ ପତ୍ର କ'ଣ କହୁଛନ୍ତି। ଠିକ, ଦେଖିବା ଟେଷ୍ଟ କ'ଣ ଅଛି। ଲାଜବାବ ଟେଷ୍ଟ। ଯୋଉ ଖଟା ପାଣିଟା ଦିଆହଉଛି ନା, ତାର ଟେଷ୍ଟ ପୁରା ମସ୍ତ ଅଛି। ପୁରା କୁଡୁମୁଡ଼ିଆ ସ୍ୱାଦ। ବାହାରଟା ପୁରା ଟାଣ ଟାଣ ହେଇଛି ଆଉ ଭିତରଟା ପୁରା ନରମ ଅଛି। ତା ଟେଷ୍ଟ ଗୋଟେ ପୁରା ଅଲଗା ଲାଜବାବ ଆସୁଛି। ଦେଖାଅ ମତେ, ଦେଖାଅ କେତେ ଟଙ୍କାରେ ଏଇଟା। 10 ଟଙ୍କାରେ ମତେ ମିଳୁଛି। ଏମିତି ଏଠି ଗଣାଗଣି ହେଇକି ଦିଆ ହଉନି, ନର୍ମାଲି ଗୋଟେ ଗିନା ଟାଇପ୍ର ଅଛି, ସେଥିରେ ଯେତିକି ଉଠିଲା ସେତିକି ଦିଆହଉଛି। ଆଉ ସେମିତି ନାହିଁ ଯେ ଗୋଟେ ଟଙ୍କାଟେ କି 2 ଟଙ୍କା, ସେମିତି ନାହିଁ। ଗିନାରେ ଯେତିକି ଉଠିଲା ଆପଣଙ୍କୁ ସେତିକି ପଡ଼ିବ। ଆଉ ଏଇଟା ହେଉଛି 10 ଟଙ୍କାରେ ମୋତେ ମିଳୁଛି। 10 ଟଙ୍କାରେ ତ ଆରାମରେ ପେଟ ପୁରିକି ପୁରା ବଳିବ ଯେତିକି ମିଳୁଛି ମୋତେ। ଗୋଲୁ ଅଛନ୍ତି, ଗୋଲୁ ଖାଇକି ଟେଷ୍ଟ କରିବେ କେମିତି ଲାଗୁଛି। ଗୋଲୁ ଅଛନ୍ତି ମୋ ଲୋକାଲ ଗାଇଡ୍।
ବହୁତ ଭଲ, ବହୁତ ସଫ୍ଟ ଅଛି, ବହୁତ ଭଲ ଲାଗିଲା ମତେ।
କ'ଣ ତୁମେ ଲୋକମାନଙ୍କୁ କହିବ ସମସ୍ତେ ଆସିକି ଖାଇବେ ବୋଲି?
ହଁ, ସମସ୍ତେ ଜରୁର ଖାଆନ୍ତୁ, ବହୁତ ଭଲ ଅଛି।
ବହୁତ ଭଲ ଅଛି। ଇଏ ହଉଛନ୍ତି ଗୋଲୁ ମହାରାଜ, ମୋ ଲୋକାଲ ଗାଇଡ୍, ଯିଏକି ମତେ ଏଠିକି ନେଇକି ଆସିଥିଲେ।
ହଁ, ଗୋଟେ ଥର ଖାଇଲେ ତ ମତେ ବାର ବାର ଭଲ ଲାଗିଲା।
କହୁଥିଲେ କି ଏଠି ବହୁତ ଭଲ ବରା ମିଳେ ବୋଲି, ଚାଉଳ ବରା। ମୁଁ ତାଙ୍କ କଥାରେ ହିଁ ଏଠିକି ଆସିଥିଲି। କ'ଣ କେମିତି ଲାଗୁଛି? ବହୁତ ଭଲ ଲାଗୁଛି, ସୁପର।
ପୁରା ଭଲ, ସୁଇଟ୍, ସୁପର।
ଦିଦିଙ୍କ କହିବା ଅନୁସାରେ ସେ ପ୍ରଥମେ ଗୋଟେ କିରାନା ଷ୍ଟୋର ଚଲାଉଥିଲେ, ତା ମାନେ ଗୋଟେ ଗ୍ରୋସରୀ ସପ୍ ଚଲାଉଥିଲେ। ତାପରେ ସେ ନିଜେ ସ୍ୱାବଲମ୍ବୀ ହେବା ପାଇଁ ସେ ଗୋଟିଏ ଚାଉଳ ବରାର ଦୋକାନ କଲେ। ଚାଉଳ ବରା ଦୋକାନ କରିବା ସହିତ ସେ ଚାଉଳ ବରା ସହିତ ଆହୁରି ମଧ୍ୟ ବିରି ବରା, ସିଙ୍ଗଡ଼ା, ମାଲପୁଆ, ଆହୁରି ବିଭିନ୍ନ ପ୍ରକାର ଜିନିଷ ବିକିଲେ। ଆଉ ସେ ଯେଉଁ ରେସିପି କହିଲେ, ସେ ରେସିପି ହେଉଛି କ'ଣ ନା 1 କେଜି ଚାଉଳରେ ଆପଣଙ୍କୁ 100 ଗ୍ରାମ ବିରି ଦେବାକୁ ପଡ଼ିବ ଆଉ ତାକୁ 7ରୁ 8 ଘଣ୍ଟା ପୂର୍ବରୁ ଭେଦେଇବାକୁ ପଡ଼ିବ। ତାପରେ ତାକୁ ବାଟିକି ଆପଣ ଲୁଣ, ଜୁଆଣି, ଲଙ୍କାଗୁଣ୍ଡି ଆଉ ସୋଢ଼ା ପକେଇ ଭଲସେ ଫେଣ୍ଟି ଦେବେ। ଫେଣ୍ଟିକି ଆପଣ ଆକୁ ବରା ଛାଣି ପାରିବେ। ଆଉ ଆ ସହିତ ସେ ୟୁଜ୍ କରୁଛନ୍ତି କ'ଣ ନା ତେଲଖଟା ଯେଉଁଟା କହୁଛନ୍ତି। ତେଲଖଟା କହିଲେ ଆପଣଙ୍କର ତେନ୍ତୁଲି ଖଟାକୁ ବୁଝାଉଛି। ତେନ୍ତୁଲି ଖଟାକୁ ସେ ଏଠି ତେଲଖଟା ବୋଲି କହୁଛନ୍ତି। ଆଉ ସେ ଯେଉଁ ପତ୍ର ବି ୟୁଜ୍ କରୁଛନ୍ତି, ସେ ପତ୍ରକୁ ସେ ଯେଉଁ ରେଙ୍ଗାଲି ପତ୍ର କହୁଛନ୍ତି, ଆକ୍ଚୁଆଲି ସେଟା ହେଉଛି ଶାଳ ପତ୍ର। ଶାଳ ପତ୍ରକୁ ସେପଟରେ ରେଙ୍ଗାଲି ପତ୍ର ବୋଲି କହୁଛନ୍ତି। ଆଉ ସେମାନେ କମ୍ପ୍ଲିଟଲି ଚୁଲିରେ ରୋଷେଇ କରୁଛନ୍ତି, କାହିଁକି ନା ତାଙ୍କୁ ମେନ୍ କଥା ସେମାନେ ଯେହେତୁ ତାଙ୍କର ଜଙ୍ଗଲ ସାରା ବହୁତ ସାରା ଅଛି, ତ ଜଙ୍ଗଲରୁ ସେମାନେ ଶୁଖିଲା କାଠ ପାଇଯାଉଛନ୍ତି। ସେଥିପାଇଁ ତାଙ୍କୁ ଚୁଲିରେ ରୋଷେଇ କରିବାଟା ତାଙ୍କ ପାଇଁ ଇଜି ହେଉଛି। ଆଉ ସେଇଟା ତାଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ଯେ ଫ୍ରିରେ ସେମାନେ କାଠ ପାଇଯାଉଛନ୍ତି। ଆଉ ସେ ତେଲ ଖଟା ଯେଉଁ ଦେଉଛନ୍ତି, ତେନ୍ତୁଲିଟା ଫ୍ରିରେ ଦେଉଛନ୍ତି, ସେଟା ବି ସେ ଜଙ୍ଗଲରୁ ଫ୍ରିରେ ପାଉଛନ୍ତି। ତ ସେଗୁଡ଼ା ତାଙ୍କ ପାଇଁ ପ୍ଲସ୍ ପଏଣ୍ଟ ହେଉଛି। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ସେମାନେ ଗଣିକି ଦେଉନାହାନ୍ତି। ଆମ ଏପଟରେ ଯେମିତି ଗଣିକି ଗୋଟେ, ଦୁଇଟା, ତିନିଟା କରି ଦେଉଛନ୍ତି, ସେମାନେ ଗଣିକି ଦେଉନାହାନ୍ତି। ଗୋଟେ ଗିନା ଟାଇପ୍ର ରହୁଛି, ଯାହା ଉଠୁଛି ସେତିକିରେ ସେ ତାକୁ ଦେଇ ଦେଉଛନ୍ତି। ଏଇଟା ସବୁଠୁ ଭଲ ଜିନିଷ। ସେଠି ସେମିତି ଗଣା ବିକା ନାହିଁ। ଆଉ 10 ଟଙ୍କାରେ ସେ ମୋତେ ପାଖାପାଖି 17ରୁ 18ଟି ବରା ମୋତେ ଦେଇଥିଲେ, ଯେଉଁଟାକି ବହୁତ ଟେଷ୍ଟି ଥିଲା ଆଉ ପୁରା ଲାଜବାବ ଟେଷ୍ଟ ଥିଲା। ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା ଯେ ପଶ୍ଚିମ ଓଡ଼ିଶାରେ କିଛି ଗୋଟେ ଜିନିଷ ବନାନ୍ତୁ, ସେଥିପାଇଁ ମୁଁ ପଶ୍ଚିମ ଓଡ଼ିଶା ଯାଇଥିଲି ଆଉ ଆପଣମାନଙ୍କ ପାଇଁ ଏଇଟା ବନେଇଥିଲି। କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଆଦୌ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ।